Praise the Lord, praise the Lord, praise the Lord, praise the Lord, praise the Lord. Daramani kharaba shakala ramani daramanda ramani daraba raba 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 raba. Udarabani kharaba shakala ramana darabani kala ramana darabanda ramana darabanda raba. ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗେ ଯୁଗେ ତୁମରି। ତାରବାଣୀ ଖାରବା ଶକଲା ରବଣ ଦରବା ଗୁରା ବାବା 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 ଶବର ବର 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 ବର। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦାରବାଣୀ ଖାର ବନ୍ଦାଲ ରବଣ ଦର ବନ୍ଦାଲ ରବଣ ଦର ବନ୍ଦାଲ ରବଣ ଖାର ବର୍ଷ କାଲ ରବଣ ଦର ବନ୍ଦାଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇରବତ୍ରମଣି କାଲ ରବଣ ଦର ବନ୍ଦଲ ରବଣ ଦର ବର୍ଷ କାଲ ରବଣ ଦରବଣ କର ବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦରବଣି ଖାରବନ୍ଦଲ ରବଣ ଦରବ ଶକଲ ରବଣ ଦର ବନ୍ଦଲ ରବ। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦାରବଣି ଖାର ବର୍ଷ କଲା ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣି ଖାର ବନ୍ଦଲ ରବ। Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ଉତ୍ତରବାଣୀ ଖାର ବନ୍ଦଲ ରବଣ ଦର ବନ୍ଦଲ ରବ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଚିରକାଳ ସମାନ। ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। Hallelujah, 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 hallelujah. Show ଗୌରବ ରତ୍ନ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆତ୍ମାର ବି ପରମେଶ୍ୱର, ତୁମ ନାମର ଧନ୍ୟବାଦ। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ପ୍ରଭୁ, ତୁମେ କାଲି ଚିରକାଳ ସମାନ। ଉତ୍ତରବାଣୀ ଖାର ବର୍ଷା କାଳ ରବା। ତୁମଠାରେ କୌଣସି ଅଧର୍ମ ନାହିଁ, ତୁମଠାରେ କୌଣସି ମୁଖାପେକ୍ଷା ନାହିଁ ପ୍ରଭୁ। Hallelujah, hallelujah. ଉରା ବାବା ଶବର ବର ବର ବନ୍ଦଲ ରବା। ତୁମେ ଏକମାତ୍ର ପଥ, ସତ୍ୟ ଓ ଜୀବନ ଅଟ ପ୍ରଭୁ। Hallelujah, hallelujah. ତୁମ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଇରା ବାବା ଶ୍ୟାମାନି ଖାର ବନ୍ଦାଲ ରବଣି ଖାର ବନ୍ଦାଲ ରବା। ଆମମାନଙ୍କୁ ଦୟା କର, ଦୟା କର ପ୍ରଭୁ। ସେ ଦୁର୍ଗମ ପଥରେ ପ୍ରଭୁ ଗମନ କରିବା ନିମନ୍ତେ ପ୍ରାଣପଣ କରିବାକୁ ତୁମେ ଅନୁଗ୍ରହ କର, କାରଣ ନିଶ୍ଚୟ ଅନେକ ଚେଷ୍ଟା କରି ପାରିବେ ନାହିଁ। ତାର ବାସ୍ୟାବାରି ଖାର ବନ୍ଦାଲ ରବା। Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆତ୍ମାମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। ତେଣୁ ସର୍ବଦା ଆତ୍ମାଙ୍କର ପ୍ରଭୁ ସହାୟତା ଲାଭ କରିବା ପାଇଁ, ପ୍ରଭୁ, ଆତ୍ମାଙ୍କ ସହାୟତା ରହିବା ପାଇଁ ତୁମେ ଅନୁଗ୍ରହ କର, ଦୟା କର। ତାରାବାଣୀ ଖାର ବର୍ଷା କାଳ ରବାଣୀ ଖାର ବନ୍ଦାଲ ରବା। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆତ୍ମାର ଉତ୍ତପ୍ତ ହେବା ପାଇଁ, ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଅନୁଗ୍ରହ କର, ଯେପରି ଆମେ ଈଶ୍ୱରଙ୍କର ଆଉ ସନ୍ତାନ ରୂପେ ଆମେ ବିବେଚିତ ହୋଇପାରିବ। ହାଲେଲୁୟା। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର, ଦୟା କର। ସମସ୍ତ ପ୍ରକାର ପ୍ରଭୁ ଶତ୍ରୁ କାର୍ଯ୍ୟ, ଶୟତାନଙ୍କ ଚାତୁରୀ ଆକ୍ରମଣ ସବୁରୁ ତୁମେ ରକ୍ଷା କର ପ୍ରତ୍ୟେକ। ତାରାବାଣୀ ଖାର ବର୍ଷା କାଳ ରବା। ଏବଂ ସର୍ବଦା ତୁମର ମଣ୍ଡଳୀ ସୀମାର ମଧ୍ୟ ରୂପେ ତୁମେ ତୁମର କାର୍ଯ୍ୟ କର। ଆଉ ପ୍ରଭୁ, ସମସ୍ତେ ଆଉ ସତ୍ୟ ଉପାସନା କରନ୍ତୁ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରନ୍ତୁ। ହାଲେଲୁୟା। ତୁମ ବାକ୍ୟ ପରାକ୍ରମରେ ବୃଦ୍ଧି ପାଉ, ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଉ ସର୍ବତ୍ର। ନାନା ଆଶ୍ଚର୍ଯ୍ୟ କର୍ମମାନ ସହିତ ତୁମ ଲୋକମାନଙ୍କ ଦ୍ୱାରା ଯେପରି ତୁମ ରାଜ୍ୟ ବୃଦ୍ଧି ହେବ, ଦୃଢ଼ ଭୂମିସାତ ହେବ। Hallelujah, hallelujah. ସକଳ ସୃଷ୍ଟି ତୁମର ଅଟେ ପ୍ରଭୁ। ତୁମେ ଯେପରି ଚାହଁ ସେପରି ଭାବରେ କାର୍ଯ୍ୟ ହୋଇଥାଏ। ତୁମର କାର୍ଯ୍ୟ, ତୁମର ସଂକଳ୍ପକୁ କେହି ଅନ୍ୟଥା କରିପାରେ ନାହିଁ, ଶୟତାନ ମଧ୍ୟ ତାହା ଅନ୍ୟଥା କରିପାରେ ନାହିଁ। ତୁମେ ଯେପରି ଚାହଁ ସେପରି ଭାବରେ ସମସ୍ତ ବିଷୟ ଘଟୁଅଛି। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ।
ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
କଦାପି ଛାଡ଼ିବେ ନା, ମତେ କଦାପି ଛାଡ଼ିବେ ନା, ମତେ କଦାପି ଛାଡ଼ିବେ ନା। ଘୋର ସଙ୍କଟେ ବଡ଼ ବତାସେ, ମତେ କଦାପି ଛାଡ଼ିବେ ନା, ମତେ କଦାପି ଛାଡ଼ିବେ ନା। ଆଶାହୀନରେ ବିଶାଳ ଧରାରେ ନୀରସ ସାଗର, ଦୀନହୀନରେ ଦିଗନ୍ତ ମରୁର ନିଥର ପ୍ରାନ୍ତର। ଆଶାହୀନରେ ବିଶାଳ ଧରାରେ ନୀରସ ସାଗର, ଦୀନହୀନରେ ଦିଗନ୍ତ ମରୁର ନିଥର ପ୍ରାନ୍ତର। ମରୁ ପ୍ରାନ୍ତରୁ ଦୁଃଖ ସାଗରରୁ ମତେ ନ କାଢ଼ି ରହିବେ ନା, ମତେ ନ କାଢ଼ି ରହିବେ ନା, ମତେ ନ କାଢ଼ି ରହିବେ ନା। ଘୋର ସଙ୍କଟେ ବଡ଼ ବତାସେ, ମତେ କଦାପି ଛାଡ଼ିବେ ନା, ମତେ କଦାପି ଛାଡ଼ିବେ ନା। ପାପ ଭରା ମୋର ପଙ୍କିଳ ଜୀବନ ଦୁର୍ବଳ ପରାଣ, କ୍ଷମାର ସାଗର ପ୍ରେମିକ ଯୀଶୁ ନିଅଏ ଶରଣ। ପାପ ଭରା ମୋର ପଙ୍କିଳ ଜୀବନ ଦୁର୍ବଳ ପରାଣ, କ୍ଷମାର ସାଗର ପ୍ରେମିକ ଯୀଶୁ ନିଅଏ ଶରଣ। ବିନା ପ୍ରଭୁ ସେ ଆଶା ମୋ ମନ, ଦୁଃଖ ନ ବୁଝି ରହିବେ ନା, ଦୁଃଖ ନ ବୁଝି ରହିବେ ନା, ଦୁଃଖ ନ ବୁଝି ରହିବେ ନା। ଘୋର ସଙ୍କଟେ ବଡ଼ ବତାସେ, ମତେ କଦାପି ଛାଡ଼ିବେ ନା, ମତେ କଦାପି ଛାଡ଼ିବେ ନା। କିଣିଛନ୍ତି ମତେ କରି ବ୍ୟୟ ତାଙ୍କ ପବିତ୍ର ରକତ, କରନ୍ତି ଭରଣ ଧୂଳିରୁ ମୁକ୍ତ ପାପରେ ପତିତ। କିଣିଛନ୍ତି ମତେ କରି ବ୍ୟୟ ତାଙ୍କ ପବିତ୍ର ରକତ, କରନ୍ତି ଭରଣ ଧୂଳିରୁ ମୁକ୍ତ ପାପରେ ପତିତ। ପାପ ପଙ୍କରୁ ମୁକ୍ତ ସାଗର ଯୀଶୁ ନ କାଢ଼ି ରହିବେ ନା, ଯୀଶୁ ନ କାଢ଼ି ରହିବେ ନା, ଯୀଶୁ ନ କାଢ଼ି ରହିବେ। Hallelujah, hallelujah, praise the Lord. ଘୋର ସଙ୍କଟେ ଦରବାନି ଖାରବ ଚକଲ ରବଣ ଦରବନ୍ଦଲ ରବଣ। Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ। ଶବର ବର ବର କଲ ରବଣ ଦରବନ୍ଦଲ ରବଣି କାରବନ୍ଦଲ ରବଣ ଦରବନ୍ଦଲ ରବଣ ଉରବନ୍ଦଲ ରବଣି କାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟବାଦ। ଇଦରମଣି କାରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରମଣି କାରବନ୍ଦଲ ରମଣି ଦରବନ୍ଦଲ ରମଣ ଦରବ ଶକଲ ରମଣ ଦରମଣ କାଲ ରବନ୍ଦଲ ରମଣ।
Holy Lord, Holy Lord, Holy Lord, Holy Lord, Holy Lord, Holy Lord. Hallelujah, hallelujah, hallelujah. Oshana Ramani Karabanda Ramana Darabanda Ramana Darabanda. Idaramani Bala Bara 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 Banda Ramana Darabanda Ramana Darabanda Ramani Karabanda. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର। ଇଦାରମଣି କୁରବନ୍ଦଲ ରମଣି କରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ। ଶବର ବର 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 ବର। ଉଦାରମଣି କରବନ୍ଦଲ ରମଣି ବର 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 ବର। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର। ଇଦରଭଦ୍ରମଣି କାରବର୍ଷ କଲରମଣ କରମଣି କରବନ୍ଦଲ ରମଣ। ରିବି ରିବି ରି ବର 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 ବର। ଉଦାରମଣି କରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ। Holy, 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 holy. Holy Lord, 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 Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ଗ୍ଲୋରି ଉଦରବାଣୀ କରବନ୍ଦଲ ରମଣି ବାର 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 ବାର। ଶବର ବର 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 ବର। ଶମନି ବାର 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 ବନ୍ଦଲ ରମଣି ଦାର ବନ୍ଦଲ ରମଣି ଖାର ବନ୍ଦଲ ରମଣି। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ। ଶବରି କଲରମଣି ଦାର ବନ୍ଦଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ ରମଣ। ଶମନି ବାର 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 ବନ୍ଦଲ ରମଣି କଲରମଣି କର ବନ୍ଦଲ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କରୁ। ରମଣି କାର ବର୍ଷା କା ପା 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 ର ବାର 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 ବାର। ଉର ବା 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 ବାର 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 ବାର। ଉଦାରମଣି କାର ବନ୍ଦଲ ରମଣ ଦର ବର୍ଷମଣି ବାର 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 ବନ୍ଦଲ ରମଣ। Holy, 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 holy. Holy, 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 holy. ତୁମେ ମହାନ, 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 ମହାନ। ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। Holy, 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 holy. Shabara kala ramani kala ramana darabanda ramana darabanda ramana. Shabara bara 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 bara. Hallelujah, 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 hallelujah. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ। Oh Lord, ହମ ସମ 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 ସମ। O rabba ba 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 shakala rabani biri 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 bara bara bara. Udarabani karabanda rabani karabanda rabana daraba shabara bara ba. Holy, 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 holy. Holy, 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 holy. Holy, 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 holy. Holy Hoshana Ramani Karavatrabana Karavashakala Ramani Darava Shabari Balaramani Karavatrabana Karabandala Ramani Kala Ramani Karabandala. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୋର ପବିତ୍ର ନାମ, ଧନ୍ୟ ତୋର ପବିତ୍ର ନାମ।
ହାଲେଲୁୟା, ହାଲେଲୁୟା। ଯାର ଇଚ୍ଛା ହୁଏ ପ୍ରାର୍ଥନା କର।
ଧନ୍ୟବାଦ, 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 ଧନ୍ୟବାଦ। ଏ ପ୍ରାର୍ଥନା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ କୌଣସି ଘର କରିଛ ବୋଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମ ସହିତ ଯିଏ ପ୍ରଭୁ, ତୁମ ସାହାଯ୍ୟ କର ବୋଲି ପ୍ରଭୁ। ସେଥିପାଇଁ ମହାନ ଧନ୍ୟବାଦ। ବାରି ତାରା ବାରି ରାକା ତାରି ନାନା ବାବା, ତୁମେ ଏହି ସ୍ଥାନରେ ଉପସ୍ଥିତ ଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ନିରୀକ୍ଷଣ କରିଅଛ, ପ୍ରତ୍ୟେକଙ୍କୁ ଦେଖୁଅଛ, ପ୍ରତ୍ୟେକ ମହାନ ଧନ୍ୟ।
ହାଲେଲୁୟା ରି ବାବା ବାବା। ପ୍ରଭୁ ଯୀଶୁ ଦୟା କର। ସେ ସତ୍ୟ ଜାଣିବ, ସେ ସତ୍ୟ ତୁମକୁ ମୁକ୍ତ କରିବ। ସେଥିପାଇଁ ମହାନ ଧନ୍ୟବାଦ ବାବା ଓ ବାବା ମାମା ମାମା ନିନ୍ନା ବାବା ରିନ୍ଦା ବାବା ବାବା। ହାଲେଲୁୟା ରି ବାବା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଦାସ ପ୍ରଭାତ ଦେବତା ହୃଦୟ ରଖି ତା କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କର। ତା 360 6 ଗୁଣ କରିବା ପାଇଁ ସାହାଯ୍ୟ କର। ସେଥିପାଇଁ ମହାନ ଧନ୍ୟବାଦ ସ୍ୱୀକାର କର। ମୁଁ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ତୁମ ପ୍ରେମ କରିବୁ, ତୁମର ସେବା କରିବୁ। ହାଲେଲୁୟା ରି ବାବା। ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ। ଯାହା ମାଗିବୁ ତା ଜଲ୍ଦି ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ।
ପ୍ରଥମ ସାମୁଏଲ 1 ପର୍ବର 17 ପଦରେ ଲେଖା ଅଛି, ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେଇ ନିବେଦନ ଅନୁସାରେ ତୁମ୍ଭକୁ ଦେଉନ୍ତୁ। ଗୋଟିଏ କଥା ଆମେ ଜାଣୁ ଯେ ଲେଖା ଅଛି ଯିଶାଇୟ ପୁସ୍ତକରେ 44 ପର୍ବ 26 ପଦରେ, ଆଉ ପ୍ରଭୁ ଆପଣା ଦାସର ବାକ୍ୟ ଦୃଢ଼ କରନ୍ତି। ଅନେକ ଅସମ୍ଭବ ବିଷୟ ଗୁଡ଼ାକ ଆମମାନଙ୍କ ନିମନ୍ତେ ଜଗତ ରହିଛି, ମାତ୍ର ଈଶ୍ୱର ଯାହାଙ୍କର ସମସ୍ତ ସାଧ୍ୟ, ସେ ତାଙ୍କ ଦାସମାନଙ୍କ ମୁଖରେ ଯାହା କହନ୍ତି ତାକୁ ସଫଳ କରନ୍ତି। ଏଇଠି ଯେପରି ଏଲି ଯାଜକ ଆଉ ସେ ହାନ୍ନାକୁ ଏଇ କଥା କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେଇ ନିବେଦନ ଅନୁସାରେ ତୁମ୍ଭକୁ ଦିଅନ୍ତୁ। ଆଉ ସେଇ ଅନୁସାରେ ଘଟିଲା। କାରଣ ଏ ହାନ୍ନା ଆଉ ସେ ବନ୍ଧ୍ୟା ଥିଲା, ତାର କିଛି ସନ୍ତାନ ସନ୍ତତି ନଥିଲା। ଆଉ କି ମାତ୍ର ଆଉ ସେମାନେ ବର୍ଷକୁ ବର୍ଷ ପ୍ରଭୁଙ୍କର ନିକଟରେ ଆରାଧନା କରିବା ପାଇଁ, ବଳିଦାନ କରିବା ପାଇଁ ନିଜ ନଗରରୁ ଶିଲୋକୁ ସେମାନେ ଯାଉଥିଲେ। ଏଇ 3 ପଦରେ ଲେଖା ହେଉଛି, ପ୍ରଥମ ସାମୁଏଲ 1 ପର୍ବ 3 ପଦରେ, ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ। ସେ ଲୋକର ଦୁଇଟି ସ୍ତ୍ରୀ ଥିଲା, ଦୁଇଟି ସ୍ତ୍ରୀ ଥିଲେ। ତା ମଧ୍ୟରୁ ଆଉ ହାନ୍ନା ଜଣେ, ଆଉ ଜଣେ ଥିଲା ପନିନା। ସେଇ ପନିନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ। ଅନେକ ଦିନ ପର୍ଯ୍ୟନ୍ତ ସେ ସେଇ ପ୍ରକାର ସନ୍ତାନ ବିହୀନ ହୋଇକି ସେ ରହିଛି ନିଶ୍ଚୟ। ଆଜି ସେହିପରି ଭାବରେ ତାର ସନ୍ତାନ ସନ୍ତତି ନଥିଲେ। ସେହିପରି ଭାବରେ ଆଜି ଅନେକଙ୍କର ପ୍ରଭୁଙ୍କର ଲୋକମାନେ, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହୁଅନ୍ତୁ, ସେମାନଙ୍କର ଯାହା ଆବଶ୍ୟକ ଏପରି ବିଷୟ ନାହିଁ। କାହାର ଗୃହ ନାହିଁ, କାହାର ଜମି ନାହିଁ, କାହାର ଚାକିରି ନାହିଁ, କାହାର ବିବାହ ନାହିଁ, କାହାର ସନ୍ତାନ ନାହିଁ। ଏହିପରି ଭାବରେ ଅନେକ ବିଷୟ ଆଉ ନାହିଁ। କିନ୍ତୁ ତାର ଅର୍ଥ ଏହା ନାହିଁ ଯେ ସେମାନେ ସବୁବେଳେ ସେଥିରୁ ବଞ୍ଚିତ ହୋଇକି ରହିବେ। ହୁଏତ ପ୍ରଭୁଙ୍କର କିଛି ଗୋଟେ ମହତ୍ ଉଦ୍ଦେଶ୍ୟ ଥିବ ସେଥିପାଇଁ। ଏଇଟା ବୁଝିବାକୁ ହେବ ପ୍ରଭୁଙ୍କ ଲୋକମାନଙ୍କୁ।
ହତାଶ ନିରାଶ ନ ହେଇ, ବିରକ୍ତ ନ ହେଇ, ପ୍ରଭୁଙ୍କ ପ୍ରତି ଦୁଃଖ ଅଭିମାନ ନ କରି, ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଇ, ପଛଘୁଞ୍ଚା ନ ଦେଇ, ଆହୁରି ଯତ୍ନ ସହକାରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ। ଆଉ ତାହା ବିଫଳ ହେବ ନାହିଁ। ଯେପରି ଲେଖା ଅଛି ଏବ୍ରୀ 10 ପର୍ବ 38 ପଦରେ, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ ତାହେଲେ ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ସେହିପରି ଏବ୍ରୀ 11 ପର୍ବ 6 ପଦରେ ଲେଖା ଅଛି, ଆଉ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯିଏ ଅଛନ୍ତି ଆଉ ଯେଉଁମାନେ ଯତ୍ନରେ ତାଙ୍କର ଅନ୍ୱେଷଣ କରନ୍ତି, ସେ ସେମାନଙ୍କର ପୁରସ୍କାରଦାତା। ଏହା ତାଙ୍କ ନିକଟକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ତେବେ ନିଜର ଗୋଟିଏ କର୍ତ୍ତବ୍ୟ ରହିଛି, କ'ଣ କରିବାକୁ ହେବ। ଆମେ ପ୍ରାର୍ଥନା କରୁ, ଅନେକଙ୍କୁ କହିଥାଉ ପ୍ରାର୍ଥନା କରିବା ପାଇଁ, ମାତ୍ର ଆଉ କିଛି ଅଧିକ କର୍ତ୍ତବ୍ୟ ଆବଶ୍ୟକ ଅଛି। ଏଇଠି ସେ ହାନାକୁ ଆମେ ଦେଖୁଛୁ, ସେ ନର୍ମାଲ ଭାବରେ ଆଉ ସେ ତାର ଜୀବନ ବିତଉଛି। ପ୍ରଭୁଙ୍କର ସେବା, ଗିର୍ଜା ପ୍ରାର୍ଥନା ସେ ନର୍ମାଲ ଭାବରେ କରୁଛି। କାରଣ ବର୍ଷକୁ ବର୍ଷ, ପ୍ରତ୍ୟେକ ବର୍ଷ ଯେପରି ସେମାନଙ୍କର ନୀତି ନିୟମ ଥିଲା, ସେଇ ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଥିଲେ, ଶିଲୋକୁ, ଯେଉଁଠି ଏଲି ଯାଜକ ତାଙ୍କର ପୁତ୍ରମାନେ ଥିଲେ ଆଉ ପ୍ରଭୁଙ୍କର ସେବା ଆରାଧନା ସେଇଠି କରୁଥିଲେ। ଏପରି ଲୋକମାନେ ଯାଉଥିଲେ। ଆଉ ମାତ୍ର ସେ ବର୍ଷକୁ ବର୍ଷ ଯାଇ ସେଇଠି ପ୍ରଭୁଙ୍କ ନିକଟରେ ଆରାଧନା ଆଉ ବଳିଦାନ କରୁଥିଲେ ସୁଦ୍ଧା ସେଇ ସ୍ତ୍ରୀ ଲୋକଟି ବନ୍ଧ୍ୟା ହେଇକି ହିଁ ଥିଲା। ଏପରି ମଧ୍ୟ ଲେଖା ହେଉଛି ଏପରି 5 ପଦରେ, ଆଉ ସଦାପ୍ରଭୁ ତାର ଗର୍ଭାଶୟ ରୁଦ୍ଧ କରିଥିଲେ। ତେଣୁ ଯେତେବେଳେ ପ୍ରଭୁ ତାର ଆଉ ଗର୍ଭାଶୟକୁ ରୁଦ୍ଧ କରିଛନ୍ତି, ଆଉ ସେ ସନ୍ତାନ ଜନ୍ମ କରିବା ତ ସମ୍ଭବ ନାହିଁ କୌଣସି ପ୍ରକାରେ। ଏହିପରି ଭାବରେ ଅନେକ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି, ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ପ୍ରଭୁ ହୁଏତ ରୁଦ୍ଧ କରିଥିବେ କିଛି ବିଷୟ, ଯଦ୍ୱାରା ଆମମାନଙ୍କ ପ୍ରତି କିଛି ଘଟୁନାହିଁ, କିନ୍ତୁ ସେଥିରେ ମଧ୍ୟ ପ୍ରଭୁଙ୍କର କିଛି ମହତ୍ ଉଦ୍ଦେଶ୍ୟ ଥିବ, ଯେପରି ଏଇ ଆଉ ହାନ୍ନା ପ୍ରତି ଥିଲା, ଯାହାର ସନ୍ତାନ ସନ୍ତତି ନଥିଲା। ସେ କେତେ ପୁତ୍ର, 4 ପୁତ୍ର ଆଉ 2 କନ୍ୟା ଆଉ ସେ ଆଉ ଜାତ କଲା। ଏବଂ ପ୍ରଥମ ଯେଉଁ ସନ୍ତାନ ସେ ଯେପରି ମାଗିଥିଲା ସେହିପରି ଭାବରେ ପ୍ରଭୁ ଯେଉଁ ଦେଲେ, ସେ ଜଣେ ଭବିଷ୍ୟତ ବକ୍ତା ହେଲେ, ସାମୁଏଲ ଭବିଷ୍ୟତ ବକ୍ତା। ତାଙ୍କର ଗୋଟିଏ କଥା ମଧ୍ୟ ତଳେ ପଡ଼ୁନଥିଲା। ସମସ୍ତେ ଇସ୍ରାଏଲ ଦେଶରେ ଦାନଠାରୁ ବିର୍ସବା ପର୍ଯ୍ୟନ୍ତ ଜାଣୁଥିଲେ ଯେ ସେ ପ୍ରଭୁଙ୍କର ଜଣେ ଭବିଷ୍ୟତ ବକ୍ତା। ଆଉ ଏହିପରି ଗୋଟିଏ ଶ୍ରେଷ୍ଠ ସନ୍ତାନ ପ୍ରଭୁ ତାକୁ ଦେବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ତାର ଗର୍ଭ ଆଉ ସେ ରୁଦ୍ଧ ସେ କରିଥିଲେ। ମାତ୍ର ଯେତେବେଳେ ସେ ନର୍ମାଲ ଭାବରେ କରୁଛି, ସେତେବେଳେ ତାହା ଘଟୁନାହିଁ। ଅଭ୍ୟାସଗତ ଭାବରେ ବର୍ଷକୁ ବର୍ଷ ଶିଲୋକୁ ଯାଉଛି, ପ୍ରଭୁଙ୍କର ଆରାଧନା କରୁଛି, ବଳିଦାନ କରୁଛି। ସେ କ'ଣ ସେତେବେଳେ ପ୍ରାର୍ଥନା କରୁନଥିବ କି? କରୁଥିବ, ତାର ସନ୍ତାନ ନାହିଁ କହିକି। ଆଉ କିନ୍ତୁ ତାର ଉତ୍ତର ସେ ପାଉନାହିଁ। ଆଉ ତଥାପି ପ୍ରଭୁ ତାର ପ୍ରାର୍ଥନା ମନର ସମସ୍ତ ବିଷୟ ଜାଣୁଛନ୍ତି। ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି ମଧ୍ୟ, ଶୁଣୁଛନ୍ତି ସେଇ ପ୍ରକାର ନାହିଁ। ଗୋଟିଏ ସମୟରେ ପ୍ରଭୁ କହିବେ, ତୁମର ପ୍ରାର୍ଥନା ସବୁ ଆମେ ଶୁଣିଛୁ। ଯେପରି ଜିଖରିୟଙ୍କୁ କୁହାଗଲା ଦୂତଙ୍କ ଦ୍ୱାରା, ତୁମର ନିବେଦନ ସବୁ ଶୁଣାଯାଇଅଛି। ଯେପରି ମଧ୍ୟ କର୍ଣ୍ଣିଲିୟଙ୍କୁ କୁହାଗଲା ଦୂତଙ୍କ ଦ୍ୱାରା ପୁନର୍ବାର, ତୁମର ପ୍ରାର୍ଥନା, ତୁମର ଦାନ ସବୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ସ୍ମରଣାର୍ଥକ ବଳି ସ୍ୱରୂପେ ଉଠିଅଛି। ମୋତେ ମଧ୍ୟ ମୁଁ ଅତିଶୟ ଥରେ ଯେତେବେଳେ ରୋଦନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲି ଗୋଟିଏ ବିଷୟରେ, ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ଅନେକ ଦିନ ହେଲା ମୁଁ ସେପରି ପ୍ରାର୍ଥନା କରୁଥିଲି, କିନ୍ତୁ ସବୁ ପ୍ରକାର ଚେଷ୍ଟା କରୁଥିଲି, କିନ୍ତୁ ହେଇପାରୁନଥିଲା। ତେଣୁ ଦିନେ ଅତିଶୟ ରୋଦନ କଲି, ଆଉ ସେଇ ରାତିରେ ହିଁ ପ୍ରଭୁ ଯୀଶୁ ଦର୍ଶନ ଦ୍ୱାରା ମୋତେ କହିଲେ ସ୍ପଷ୍ଟ ରୂପେ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି।
ସେ ପ୍ରାର୍ଥନା ଶୁଣନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ କରିବାର ଗୋଟେ ସମୟ ଅଛି ଗୀତ ସଂହିତାରେ। ଆଉ ସେଇଥି ନିମନ୍ତେ ଏପରି ଗୋଟେ ବିଷୟ ଲେଖା ହେଇଛି, ପ୍ରଭୁ କିପରି ତାଙ୍କର ନିରୂପିତ ସମୟରେ ସେ କାର୍ଯ୍ୟ କରିଥାନ୍ତି। ଆଉ 119ର 126ରେ ଏଇ କଥା ଲେଖା ହେଉଛି, ସଦାପ୍ରଭୁଙ୍କର କାର୍ଯ୍ୟ କରିବାର ସମୟ ଏହି। ଆଉ ମଧ୍ୟ ଯିଶାଇୟ 43:13 ଅନୁସାରେ ଯେତେବେଳେ ପ୍ରଭୁ କାର୍ଯ୍ୟ କରିବେ, କେହି ତାକୁ ଅନ୍ୟଥା କରିପାରିବେ ନାହିଁ। ପ୍ରଭୁଙ୍କର କାର୍ଯ୍ୟ, ତାଙ୍କର ସଂକଳ୍ପ, ତାଙ୍କର ମାର୍ଗ ଆମର ସଂକଳ୍ପ ମାର୍ଗ ଠାରୁ ଉଚ୍ଚତର। ପୃଥିବୀର ଆକାଶ ଯେମନ୍ତ ଉଚ୍ଚ, ତେମନ୍ତ ଉଚ୍ଚତର। ସେଇ ଇସ୍ରାଏଲ ଦେଶରେ କେତେ ସ୍ତ୍ରୀ ଲୋକ ଆଉ ନଥିବେ, ଲକ୍ଷ ଲକ୍ଷ, ସେମାନେ କେତେ ସନ୍ତାନ ସନ୍ତତି ଆଉ ସେମାନେ ଜାତ କରିନଥିବେ, ମାତ୍ର ସାମୁଏଲ ଭବିଷ୍ୟତ ବକ୍ତାଙ୍କ ପରି ଜଣେ କେହି ନଥିଲେ। ତେଣୁ ପ୍ରଭୁ ତାଙ୍କ ଲୋକମାନଙ୍କ ନିମନ୍ତେ ପ୍ରକୃତରେ ଉତ୍ତମ ଚିନ୍ତା କରିଥାନ୍ତି, ମାତ୍ର ପ୍ରଭୁଙ୍କ ଲୋକମାନଙ୍କୁ ଆଉ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ବା ଦାୟିତ୍ୱ ବିଷୟରେ ଆଉ ସଚେତନ ହେବାକୁ ପଡ଼ିବ। ଯେପରିକି ଲେଖା ହେଉଛି ମଧ୍ୟ ଏଫିସୀୟ 5 ପର୍ବରେ ଏବଂ ତାର 14 ପଦରେ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆମକୁ ଉଠିବାକୁ ଅଛି, ଆମକୁ ଜାଗ୍ରତ ହେବାକୁ ଅଛି, ତାପରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରତ୍ୟେକ ବର୍ଷ ସେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଯାଉଛି, ମାତ୍ର ସେ ବନ୍ଦ ହେଇକି ରହିଛି। ସେ ପ୍ରାର୍ଥନା କରୁଥିବ ନର୍ମାଲ ଭାବରେ, କିନ୍ତୁ ଗୋଟିଏ ସ୍ପେଶାଲ ପ୍ରେୟର ଆବଶ୍ୟକ। ଏପରି ହେଲା, ଗୋଟିଏ ସମୟରେ ସେମାନେ ଗଲା ପରେ ଯାଇଛନ୍ତି ସେଠିକି, ଆଉ ସେ ସ୍ତ୍ରୀ ଲୋକ କ'ଣ କଲା? ଆଉ 10 ପଦରେ ଲେଖା ହେଉଛି, ସେଇ ପ୍ରଥମ ସାମୁଏଲ 1 ପର୍ବ 10 ପଦ, ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଆଉ ସେ ଗୋଟେ ବିଶେଷ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା। ସେ ତିକ୍ତମନା ହେଇ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପ୍ରାର୍ଥନା ଅନେକ କରିଥାନ୍ତି, ମାତ୍ର ପ୍ରାର୍ଥନା ସମୟରେ ରୋଦନ କରନ୍ତି ନାହିଁ ଅନେକ। ଆମେ ମଧ୍ୟ ସେପରି କରିନଥାଉ। କେବଳ ରୋଦନ ନାହିଁ, ମାତ୍ର ଲେଖା ହେଉଛି ସେଇ ଆଉ ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ତା ସାଙ୍ଗକୁ ସେଥିରେ ସେ ନୀରବ ରହିଲା ନାହିଁ। ଆଉ ସେ ଏହିପରି ଭାବରେ ମଧ୍ୟ ଆଉ ସେ ଗୋଟିଏ କଥା ପ୍ରଭୁଙ୍କୁ କହିଲା, ଗୋଟେ ପ୍ରତିଶ୍ରୁତି ଦେଲା, ଗୋଟେ ମାନତ କରି। 11 ପଦରେ ଲେଖା ଅଛି, ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଗୋଟିଏ ମାନତ କଲା। ଏ ଦୁଇଟି କାର୍ଯ୍ୟ ଅନେକ ଖ୍ରୀଷ୍ଟିଆନ ମାନେ କରନ୍ତି ନାହିଁ। ରୋଦନ କରନ୍ତି ନାହିଁ, କାନ୍ଦନ୍ତି ନାହିଁ, ଆଖିରୁ ଲୁହ ଢାଳନ୍ତି ନାହିଁ, ଆଉ ମାନତ କରନ୍ତି ନାହିଁ। କିନ୍ତୁ ବାଇବଲରେ ଏଇ ବିଷୟରେ ବହୁତ କିଛି ଲେଖା ଅଛି। ଏପରିକି ପ୍ରଭୁ ଯୀଶୁ ନିଜେ ମଧ୍ୟ ଆଉ ସେ ରୋଦନ କରିଛନ୍ତି ସେ ପ୍ରାର୍ଥନା କରିବା ସମୟରେ। ଆଉ ବିଶେଷ କରି ଏବ୍ରୀ 5 ପର୍ବ 7 ପଦରେ ଲେଖା ହେଉଛି, ସେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ସେ ଉତ୍ସର୍ଗ କରିଥିଲେ। ଏବଂ ଅନେକ ପ୍ରଭୁଙ୍କର ଲୋକମାନେ ଆଉ ଆମେ ବାଇବେଲରେ ଦେଖିପାରିବା ସେମାନେ କିପରି ରୋଦନ କରିଛନ୍ତି ପ୍ରାର୍ଥନା ସମୟରେ। ଆଉ ବାଇବେଲରେ ପରେ ଲେଖା ହେଉଛି ସେ ରୋଦନ କରିବା ବିଷୟରେ, ଅଶ୍ରୁପାତ କରିବା ବିଷୟରେ। ଯେପରିକି ଗୀତ ସଂହିତା 34 ପର୍ବ 18 ପଦ ଅନୁସାରେ ସଦାପ୍ରଭୁ ଭଗ୍ନାନ୍ତରମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ଆଉ ସେ ଚୂର୍ଣ୍ଣମାନମାନଙ୍କୁ ସେ ତ୍ରାଣ କରନ୍ତି। ତାହା ଗୋଟିଏ ଆବଶ୍ୟକ ବିଷୟ। ତା ସହିତ ସେ ଯେଉଁ ମାନତ କଲା, ସେ ଅନେକ ତାହା କରନ୍ତି ନା। ମଧ୍ୟ ବାଇବେଲରେ ବହୁତ ସ୍ଥାନରେ ଲେଖା ଅଛି ସେ ମାନତ ସମ୍ବନ୍ଧରେ ଲେଖା ଅଛି ଯେ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହେବ। ହିତୋପଦେଶ 13 ପର୍ବ 13 ପଦରେ ଏଇ କଥା ଲେଖା ହେଇଛି। ସେ ବାକ୍ୟ ଅନୁସାରେ ଗୋଟିଏ ସମୟରେ ଘଟିଲା। ପ୍ରଭୁଙ୍କର ବାକ୍ୟକୁ କେବେ ମଧ୍ୟ ଅଗ୍ରାହ୍ୟ କରିବା କଥା ନାହିଁ, ତୁଚ୍ଛ କରିବା କଥା ନାହିଁ, ଯେ କେହି ହେଲେ ମଧ୍ୟ। କାରଣ ସେଦିନ ସାମୁଏଲ ଭବିଷ୍ୟତ ବକ୍ତା ସେ ସାଉଲ ରାଜାଙ୍କୁ କହିଲେ, ତୁମେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଛ, ତେଣୁ ସଦାପ୍ରଭୁ ମଧ୍ୟ ତୁମକୁ ତୁଚ୍ଛ କରିଛନ୍ତି, ତୁମେ ଆଉ ରାଜା ହେଇପାରିବ ନାହିଁ। ଯେଉଁମାନେ ବାକ୍ୟକୁ ତୁଚ୍ଛ କରନ୍ତି, ପ୍ରଭୁ ସେମାନଙ୍କୁ ତୁଚ୍ଛ କରିବେ, ସେମାନଙ୍କର ଭଲ ହେଇପାରିବ ନାହିଁ, ମଙ୍ଗଳ ହେବ ନାହିଁ। ସେ ସାଉଲ ରାଜା ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ, ତାର ଅର୍ଥ ଏହା ନାହିଁ ଯେ ସେ ପ୍ରଭୁଙ୍କୁ ଛାଡ଼ିଦେଲେ, ପ୍ରଭୁଙ୍କୁ ଭୟ କଲେ ନାହିଁ, ପ୍ରଭୁଙ୍କୁ ପ୍ରେମ କଲେ ନାହିଁ, ପ୍ରଭୁଙ୍କର ସେବା ଆରାଧନା କଲେ ନାହିଁ, କି ଅନ୍ୟ ଦେବତାର ଆଉ ସେ ପୂଜା ଆରାଧନା କଲେ, ସେଇ ପ୍ରକାର ବିଷୟ ବି ନାହିଁ। ମାତ୍ର ଯାହା ପ୍ରଭୁ କହିଥିଲେ ସେଇ ବାକ୍ୟକୁ ସମ୍ପୂର୍ଣ୍ଣ ସଫଳ କରିପାରିଲେ ନାହିଁ। ଏକ ହୁଏତ ତାଙ୍କଠାରେ ଗୋଟେ ଲୋଭ ଥିଲା, ଦୁଇ ଲୋକମାନଙ୍କ ପ୍ରତି ତାଙ୍କର ଭୟ ଥିଲା। କାରଣ ସାଉଲ ଏବଂ ସମସ୍ତ ତାଙ୍କର ଲୋକମାନେ, ସୈନ୍ୟମାନେ, ସେମାନେ ଲୋଭ କଲେ ଆଉ ସେ ଲୁଟ ଦ୍ରବ୍ୟ ଆଉ ସେମାନେ ମଧ୍ୟରୁ ସେମାନେ ଆଉ ଯାହା ସବୁ ଉତ୍ତମ ଥିଲା ସେଗୁଡ଼ାକ ନେଇକି ରଖିଲେ। ଏକ ଲୋଭ ରହିଲା। ଦୁଇରେ ସାଉଲ କହିଲେ, ଲୋକମାନଙ୍କୁ ମୁଁ ଭୟ କରି ଏପରି କଲି, ବହୁ ସଂଖ୍ୟକ ସୈନ୍ୟ ତାଙ୍କ ସାଙ୍ଗରେ ଥିବେ ଆଉ ସେମାନେ ଆଉ ସେଇ ସବୁ ଲୁଟ ଦ୍ରବ୍ୟ ନେବା ପାଇଁ ଆଉ ସେମାନେ ଲାଗିଥିବେ, ଯାହା ପ୍ରଭୁ ମନା କରିଥିଲେ ସମ୍ପୂର୍ଣ୍ଣ ରୂପେ ବିନାଶ କରିବେ କହିଥିଲେ। ଇଏ ତ ଲୋକଙ୍କୁ ଜଣେ ଲୋକ କେମିତି କ'ଣ କହିବ ବୋଲି ତାଙ୍କ ମନରେ ଭୟ ଆସିଲା। ମାତ୍ର ସେ ଭୟ କରିବାର ନଥିଲା। ଯଦି କେହି ଭୟ କରେ ମଣିଷକୁ ଆଉ ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କରେ ନାହିଁ, ପ୍ରଭୁଙ୍କର ଆଜ୍ଞା ମାନେ ନାହିଁ, ତାହେଲେ ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇପାରିବ ନାହିଁ। ବାଇବେଲ ଲେଖା ହେଉଛି, ଲୋକ ଭୟ ଫାନ୍ଦଜନକ। ଯେତେବେଳେ ଆମେ ପ୍ରଭୁଙ୍କର ସତ୍ୟ ବାକ୍ୟ ଜାଣିଲୁ, ଲୋକଙ୍କୁ ସେମାନେ ନିଜ ପରିବାର ଲୋକ ହୁଅନ୍ତୁ, ପ୍ରତିବାସୀ ପଡ଼ୋଶୀ ହୁଅନ୍ତୁ, ସମାଜର ଲୋକ ହୁଅନ୍ତୁ, ମଣ୍ଡଳୀର ଲୋକ ହୁଅନ୍ତୁ, କାହାକୁ ଆମେ ଭୟ କରିପାରିବା ନାହିଁ। ବାକ୍ୟକୁ ଆମମାନଙ୍କୁ ମାନିବାକୁ ହେବ, ବାକ୍ୟକୁ ଆମମାନଙ୍କୁ ସଫଳ କରିବାକୁ ହେବ ଏବଂ ଅନ୍ୟମାନଙ୍କ ନିକଟରେ ଆମମାନଙ୍କୁ ଆଦର୍ଶ ହେବାକୁ ହେବ। ତଦ୍ୱାରା ହୁଏତ ଅନେକ ବଦଳିଯିବେ। କାରଣ ଯେତେବେଳେ ମୋର ପରିବର୍ତ୍ତନ ହେଲା, ଦେଖିଲି ଯେ ଅନେକ ବାକ୍ୟ ମାନିବାକୁ ଅଛି, ମୁଁ ମାନୁନାହିଁ, ଆଉ କିନ୍ତୁ ମୁଁ ଜାଣିବା ପରେ ମୁଁ ସେସବୁ ମାନିଲି। ଯଦି ବା ଆରମ୍ଭରେ ବହୁତ ବିରୋଧ ଆଉ କେବଳ କରାଗଲା ମୋତେ ଆଉ ଚାରିଆଡ଼େ, ମାତ୍ର ମୁଁ ଅଟଳ ରହିଲି, ଭୟ କଲି ନାହିଁ। ଆଉ ତଦ୍ୱାରା ଅନେକ ଅନେକ ଲୋକ ବଦଳିଗଲେ, ନିଜ ପରିବାର ଠାରୁ ଆରମ୍ଭ କରି ଅନେକ ଲୋକ ବଦଳିଗଲେ, ମଣ୍ଡଳୀ ଗୁଡ଼ାକ ଗଢ଼ି ଉଠିଲା ଏବଂ ପ୍ରଭୁ କର୍ମାନୁସାରେ ପ୍ରତ୍ୟେକଙ୍କୁ ଫଳ ଦିଅନ୍ତି, ସେ ଅନୁସାରେ ମଧ୍ୟ ଆଉ ସମସ୍ତଙ୍କ ପ୍ରତି ଘଟିଲା। ଅନେକ ଅନେକ ଦଣ୍ଡ ପାଇଲେ, ମୃତ୍ୟୁଦଣ୍ଡ ମଧ୍ୟ, ଯଦ୍ୱାରା ଜଗତରେ ମଧ୍ୟ ଅନେକ ନାହାନ୍ତି। ଆଉ ନିଜ ଗାଁରେ ଜଣେ ଲୋକ ବହୁତ ଆଉ ସେ ନିଜ ଲୋକ, ବଂଶୀୟ ଲୋକ, ଆଉ ସେ କେତେ ଜଣଙ୍କ ମଧ୍ୟରେ ସେ ଅତିଶୟ ତାଡ଼ନା ସେ କରୁଥାଏ ସବୁବେଳେ, ଆଉ ବହୁତ ଭୟଙ୍କର ଭାବରେ ସେ ତାଡ଼ନା କରୁଥାଏ। ଦିନେ ଗୋଟେ ସ୍ୱପ୍ନରେ ମୁଁ ଦେଖିଲି ଯେ ଆଉ ତାର ଗୋଡ଼ ଭାଙ୍ଗି ଯାଇଛି ନା କ'ଣ, ଆଉ ତାକୁ ଟ୍ରଲିରେ ତାକୁ ଆଉ ବୋହିକି ତାଙ୍କୁ ଅଣା ହେଉଛି। ଏମିତି ଗୋଟେ ସ୍ୱପ୍ନ ଦେଖିଲି। ମୁଁ କହିଲି, ହଉ, କ'ଣ ହେଇଥିବ, ପ୍ରଭୁ ଆଉ ନିଶ୍ଚୟ ଏ ଲୋକ ଆଉ ଯାହା ଏମିତି ଯେଉଁ ସବୁବେଳେ ତାଡ଼ନା କରୁଛି, ଆଉ ପ୍ରଭୁ ଆ ବିଷୟ ଆଉ ବୁଝିବେ। ଅନେକ ଦିନ ଗଲା, ଅନେକ ବର୍ଷ ଚାଲିଗଲା। ଏପରି ଗୋଟିଏ ସମୟରେ ଘଟଣା ଘଟିଲା। କାରଣ ବାଇବେଲ ଲେଖା ହେଉଛି, ଆଉ ତୁମେ ଯେତେବେଳେ ମନେ କରୁନଥିବ, ମନୁଷ୍ୟ ପୁତ୍ର ସେଇ ସମୟରେ ଆସିବେ। ଲୋକମାନେ ଭୁଲି ଯାଇଥିବେ, ଆମେ ଭୁଲି ଯାଇଥିବା, ମାତ୍ର ପ୍ରଭୁ ଠିକ୍ ମନେ ରଖିଥିବେ। ସମୟ ପହଞ୍ଚିଲେ ଯିଏ ଖରାପ କାର୍ଯ୍ୟ କରିଛି ତାକୁ ଦଣ୍ଡ ମିଳିବ, ଯିଏ ଭଲ କାର୍ଯ୍ୟ କରିଛି ତାକୁ ପ୍ରଭୁ ଆଶୀର୍ବାଦ କରିବେ ବା ପୁରସ୍କାର ତାକୁ ଦେବେ ବା ତାର ମଙ୍ଗଳ ହେବ। ତେଣୁ ଏପରି ଅନେକ ଦିନ ବିତିଗଲା। ତାପରେ ହଠାତ୍ରେ ମୁଁ ଗୋଟେ ଖବର ପାଇଲି, ଆମ ଗାଁର ଗୋଟିଏ ପିଲାକୁ ଆଉ ସେ ଗୋଟେ ବସ୍ଟା ତାକୁ ତା ଉପରେ ଚଢ଼ିଗଲା ଆଉ ସ୍ପଟ୍ ଡେଥ୍ ତାର। ସେମାନେ ଖେଳିବା ପାଇଁ ଯାଇଥିଲେ ଦଳବଦ୍ଧ ହେଇକି ଗାଁରୁ। ସେମାନେ ଗୋଟିଏ ସ୍ଥାନକୁ ଯାଇ ଫେରି ଆସି ମୋହନାରେ ବସ୍ ଷ୍ଟାଣ୍ଡରେ ସେମାନେ ବସ୍ ଅପେକ୍ଷା କରୁଥିଲେ। ସେ ପିଲା ମଧ୍ୟ ଥିଲା। ଆଉ ହଠାତ୍ରେ କେମିତି ବାସ୍ ତା ଉପରେ ଚଢ଼ିଗଲା, ସେଇ ସ୍ପଟ୍ ଡେଥ୍ ତାର। ଏମିତି ଘଟଣା ତ ଘଟିନଥିଲା କେ ମଧ୍ୟ ଆଉ ଆମ ଗାଁ ଏସବୁରେ। ସେ ଯାହା ହଉ କ'ଣ, ମୁଁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କଲି କିଏ ସେ, ସେଇଟା ସେଇ ଲୋକର ପୁଅ ଯିଏକି ଅତିଶୟ ତାଡ଼ନା କରୁଥିଲା। ଏଇ ହାନ୍ନା ଯେମିତି ଅତିଶୟ ରୋଦନ କରୁଥିଲା, ଆଉ ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରଭୁ ଯୀଶୁଙ୍କ ଦର୍ଶନ ପାଇବା ପାଇଁ ଆଉ ବିଭିନ୍ନ ସମୟରେ ମଧ୍ୟ ଏ ବାକ୍ୟକୁ ମୁଁ ସଫଳ କରି ମୁଁ ନିଜେ ଅତିଶୟ ରୋଦନ କରିଛି ଆଉ ଉତ୍ତର ପାଇଛି। ସେପରି ସେ ଲୋକ ଅତିଶୟ ତାଡ଼ନା କରୁଥିଲା। ସେ କି ଅତିଶୟ ରୋଦନ କରିବ? ଅତିଶୟ ତାଡ଼ନା କରୁଥିଲା। କିଭଳି କଥା, ଗୋଟେ ଯୁବା ପୁଅ ଖେଳିବା ପାଇଁ ଯାଇଛି, ଖେଳି ସାରିକି ଗୋଟେ ମ୍ୟାଚ୍ ଖେଳିବା ପାଇଁ ଗୋଟେ ଦୂରସ୍ଥାନ ସେମାନେ ଗ୍ରୁପ୍ ହେଇ ଯାଇଥିଲେ। ଖେଳି ସାରିକି ଖୁସିରେ ବାସ୍ ଷ୍ଟାଣ୍ଡରେ ବାସ୍ ଅପେକ୍ଷା କରୁଥିବା ସମୟରେ କେମିତି ହେଲା ବାସ୍ଟା ତା ଉପରେ ଚଢ଼ିଗଲା, ସ୍ପଟ୍ ଡେଥ୍ ହେଲା। କେମିତି ଲାଗିଥିବ ସେ ବାପାଙ୍କୁ, ତାଙ୍କ ପରିବାର, କି ପ୍ରକାର ଘଟଣା ଏଇଟା। ମୁଁ ମନେ ପକେଇଲି ଯେ ଏ ଲୋକ ବହୁତ ତାଡ଼ନା କରିଛି। ମୁଁ କିଛି କହିନାହିଁ ସେଇ ସମୟରେ, କାହାକୁ କିଛି କହିନାହିଁ, ନ୍ୟାୟ ପାଇବା ପାଇଁ ମୁଁ ଇଚ୍ଛା କରିନାହିଁ, ଚେଷ୍ଟା କରିନାହିଁ। ସବୁ ପ୍ରଭୁଙ୍କ ହାତରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ତାଡ଼ନା କରୁଛନ୍ତି ଲୋକ, ଆନନ୍ଦ କର, ଉଲ୍ଲସିତ ହୁଅ, ସ୍ୱର୍ଗରେ ପୁରସ୍କାର ପ୍ରଚୁର, ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର। ମୁଁ ସେଇ ବାଟରେ ଆସିଛି ବାଇବେଲ ଅନୁସାରେ କରିବାକୁ। କେମିତି ଫଳ ମିଳିଲା ତାକୁ? କେବଳ ସେତିକି ହେଲା ନାହିଁ। ଆଉ ହଠାତ୍ରେ ଦିନେ ମୁଁ ଯେତେବେଳେ ଆଉ କଟକରୁ ଗାଁକୁ ଯାଉଛି, ଆଉ ତାର ସ୍ତ୍ରୀ, ମୁଁ ତାଙ୍କୁ ଭାଉଜ ଡାକେ, ସେମାନେ ରାସ୍ତାରେ କେତେ ଜଣ ଯାଉଛନ୍ତି, ମୁଁ ନମସ୍କାର କଲି। ଆଉ ଦେଖିଲି ଏମିତି ଭାବରେ ତାର ସବୁ ରୂପ ଚେହେରା କିଛି ନାହିଁ, ଏକଦମ ସବୁ ଦୁର୍ବଳ ଆଉ ସେ ହୀନ କ୍ଷୀଣ ହେଇଯାଇଛି। ଆଉ ଏମିତି ମୁଁ କହିଲି ଏଇଟା ଏମିତି କ'ଣ ହେଇଯାଇଛି? ମୁଁ କହିଲି କ'ଣ ହେଲା ଭାଉଜ ଏମିତି ଏଇଟା? ହଁ, ମୋତେ ଏମିତି ସବୁ ରୋଗ ହେଇଛି କେତେ ଥର। ଆଉ ତାଙ୍କୁ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଭାଇନା କହେ, କ'ଣ ଭାଇନା କେମିତି ହେଲା? ଏମିତି ହେଇଛି ପରା ତୋ ଭାଉଜର, କେତେ ଥର ତାକୁ ମେଡ଼ିକାଲ ସବୁ ବ୍ରହ୍ମପୁର ମେଡ଼ିକାଲ ନେଇକି ଆଣିଲୁନି, କିନ୍ତୁ ଆଉ ଭଲ ହେଇପାରୁନି। ତାର ରୂପ ଚେହେରା କିଛି ନାହିଁ, ଏକଦମ ଦୁର୍ବଳ ହେଇକି ନିତାନ୍ତ ଗୋଟିଏ ଆଉ ବୁଢ଼ୀ ଲୋକ ପରି ହେଇକି ସେ ଅଛି। ପୁଣି କିଛି ଦିନ ପରେ ସେ ଚାଲିଗଲା, ସେ ମରିଗଲା। ସେଇଭଳିଆ ବୟସ ହେଇନଥିଲା, ପିଲା ଛୁଆ କେତେ ଅଛନ୍ତି। ୟା ଉପରେ ଦୁଃଖ ଉପରେ ଦୁଃଖ ମାଡ଼ି ଆସିଲା। ଶେଷରେ ମୁଁ ଯେପରି ସ୍ୱପ୍ନ ଦେଖିଥିଲି ସେଇଟା ସଫଳ ହେଇକି ଗତ ଥର ତା ପୂର୍ବ ଥର ଯିବା ସମୟରେ ମୁଁ ଗାଁକୁ ଯାଇ ଦେଖୁଛି, ଆଉ ସେ କ୍ରାଚେସ୍ ସେ ଧରିଛି, ଆଶାବାଡ଼ି, ବଡ଼ କଷ୍ଟରେ ଚାଲୁଛି। ତାର ଗୋଡ଼ ଦୁଇଟା ଆଉ ଏକଦମ ଦୁର୍ବଳ ହେଇଯାଇଛି, ବସିଛି, ସେ ଉଠି ପାରୁନି। ମୋତେ ଦେଖି ଉଠିବା ପାଇଁ ଚେଷ୍ଟା, ବସ ଭାଇନା ବସ, କ'ଣ କେମିତି ଅଛି? ନା ମୋର ଅବସ୍ଥା ଏମିତି ହେଇଯାଇଛି। ଓ ବହୁତ ଆଗରୁ ମୁଁ ସ୍ୱପ୍ନ ଦେଖିଥିଲି। ଏଇଟା ତ ଗୋଟିଏ କଥା କହିଲି, ଏମିତି ଅନେକ ବିଷୟ ଘଟେ। ଯିଏ ଯାହା କରେ କର୍ମାନୁସାରେ ପ୍ରଭୁ ଫଳ ଦିଅନ୍ତି। ପ୍ରଭୁଙ୍କର ସମୟରେ ଯେଉଁ ସମୟରେ ଲୋକମାନେ ଭୁଲି ଯାଇଥିବେ, କିଏ ଭଲ କରି ଭୁଲିଥିବ, କିଏ ଖରାପ କରି ଭୁଲିଥିବ, ପ୍ରଭୁ ଠିକ୍ ମନେ ରଖି ଠିକ୍ ଭାବରେ ସେ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁଙ୍କର ଭୟରେ ଆଚରଣ କରିବା ଆବଶ୍ୟକ, ପ୍ରଭୁଙ୍କର ଆଉ ବାକ୍ୟ ମନୋଯୋଗ କରିବା ଆବଶ୍ୟକ, ବାକ୍ୟ ପାଳନ କରିବା ଆବଶ୍ୟକ, ତାହେଲେ ଆମମାନଙ୍କର ମଙ୍ଗଳ ହେବ। ଆଉ ସେଇ ଆଉ ଏଫିସୀୟ 5:14 ଅନୁସାରେ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଗୋଟିଏ ଆତ୍ମିକ ଜାଗୃତି ଆମ ଭିତରେ ନ ଆସିବା ପର୍ଯ୍ୟନ୍ତ ପ୍ରଭୁ ବିଶେଷ କାର୍ଯ୍ୟ ଆମ ପାଇଁ କରିପାରିବେ ନାହିଁ। ନର୍ମାଲ ଗିର୍ଜା ପ୍ରାର୍ଥନା ଆମକୁ ରକ୍ଷା କରିବ ନାହିଁ। ସାଧାରଣ ଭାବରେ ଯେ ଅଭ୍ୟାସଗତ ଭାବରେ କରିବାଟା କିଛି ବିଶେଷ ସାହାଯ୍ୟ କରିବ ନାହିଁ। ଏ ହାନ୍ନା ସେମିତି ବର୍ଷକୁ ବର୍ଷ, ପ୍ରତ୍ୟେକ ବର୍ଷ ନିୟମିତ ସମସ୍ତେ ଯେମିତି କରୁଥିଲେ ସେମିତି ଯାଉଛି, ସେ ବନ୍ଧ୍ୟା ହେଇକି ରହିଛି। ମାତ୍ର ଦେଖୁଛୁ ଗୋଟେ ସମୟରେ ଆଉ ସେ କ'ଣ କଲା? ଆଉ ସେ 9 ପଦରେ ଲେଖା ହେଉଛି, ଏଇ ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ଉଠିଲା ମାନେ ମନରେ ଗୋଟିଏ ଚିନ୍ତା ସଂକଳ୍ପ ସେ କଲା, ଏମିତି ମୁଁ ସବୁବେଳେ ଚାଲିଲେ କିଛି ହେବ ନାହିଁ, ମୋତେ କିଛି କରିବାର ଅଛି। ଗୋଟିଏ ଦାୟିତ୍ୱ ମନକୁ ନେଇକି ସେ ମନକୁ ସେ ନେଲା, ଗୋଟେ ସଂକଳ୍ପ କଲା, କିଛି ଗୋଟେ ବିଶେଷ ମୁଁ ପଦକ୍ଷେପ ନେବି, ଆଉ ଏ ହାଲୁକାରେ କଲେ କିଛି ହେବ ନାହିଁ। ସେ କ'ଣ କଲା? 10 ପଦରେ, 10 ପଦ ଲେଖାଯାଉଛି, ସେ ତିକ୍ତମନା ଏହି ପ୍ରାର୍ଥନା କରୁ ଅତିଶୟ ରୋଦନ କଲା। ମୁଁ କହିଲି ଯାହା ଅନେକ କରନ୍ତି ନାହିଁ। ଆଉ 11 ପଦରେ ସେ ଗୋଟେ ମାନତ କଲା। ମାନତ ବି ଅନେକ କରନ୍ତି ନାହିଁ, କଲେ ସାମାନ୍ୟ ଭାବରେ କରିଥାନ୍ତେ। ମୁଁ କହିଲି ଯେମିତି ପ୍ରଭୁଙ୍କର ଆଉ ଯିଏ ଆଉ କ'ଣ କରେ, ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ, ସେ ଆପଣଙ୍କୁ ବିନାଶ ଆଣେ କହିଲି। ଅନେକ ବର୍ଷ, ଅନେକ ବର୍ଷ ନାହିଁ, କେତେକ ବର୍ଷ ପୂର୍ବରୁ ଏଇ କଟକ ସହରରେ ହିଁ ମୁଁ ଯାଉଥାଏ, ଦୁଇ ଜଣ ଆଉ ସେମାନେ ଥିଲେ ବୟସ୍କା ସ୍ତ୍ରୀ ଲୋକମାନେ ପେଣ୍ଟିକଷ୍ଟ ଚର୍ଚ୍ଚର। ଆଉ ପୁଣି ଆଉ ଗୋଟିଏ ପରିବାରରେ ଯାଇକି ସେମାନେ CNI ଚର୍ଚ୍ଚର, ତାଙ୍କର ସମସ୍ତ ଫ୍ୟାମିଲି ସହିତ ସେ ଗିର୍ଜା ହେଉଥାଏ। ମୁଁ କହୁ କହୁ, ପ୍ରଭୁଙ୍କର ବାକ୍ୟ କହୁ କହୁ, ଯଦି ବା ସମସ୍ତେ ସେମାନେ ଏକତ୍ର ହୁଅନ୍ତି, ତଥାପି ମୁଁ ଯେତେବେଳେ ଯାଏ ଆଉ ମୁଁ ପ୍ରଭୁଙ୍କର ବାକ୍ୟ କହିଥାଏ, ସମସ୍ତେ ସେମାନେ କେତେ ପୁରୁଣା ଲୋକମାନେ ସବୁ। ଏପରିକି ସେ CNI church ତାଙ୍କର ପାଷ୍ଟର ମାନେ ମଧ୍ୟ ଗୋଟେ ବିଶେଷ ବିଶେଷ ସମୟରେ ସେମାନେ ଦୁଇ ଜଣ ତିନି ଜଣ ସବୁ ଆସିଥିବେ, ମୁଁ ଯାଇଥିବି ସେତେବେଳେ ସମସ୍ତେ ଥିବେ। ସେମାନେ ସିନା ଟିକେ ଆଉ ପ୍ରାର୍ଥନା ଆରମ୍ଭ କରିବେ, ଲିଡ୍ କରିବେ କ'ଣ, କିନ୍ତୁ ମୋତେ ହିଁ କୁହାଯିବ ଆଉ ସେ ବାକ୍ୟ ଦେବେ କ'ଣ, ଖାଲି ବାକ୍ୟ ଦେବେ କହିକି ନାହିଁ। ଏଇଟା ସେଇ ବ୍ରଦର ପିଟର ଆଡମ୍ସଙ୍କ ଘରର କଥା। ସେ ତାଙ୍କର ପାଷ୍ଟରମାନଙ୍କର ସମ୍ମୁଖରେ ସେମାନେ ଯେତେବେଳେ ତାଙ୍କ ଗିର୍ଜା ଆରମ୍ଭ କରିବେ, ଲିଡ୍ କରିବେ, ପଦେ ଅଧେ କିଛି କରିବେ, ସେ ନୀରବରେ ଥିବେ। ଯେତେବେଳେ ମୁଁ କହିବା ପାଇଁ ଆରମ୍ଭ କରିବି, ସାଙ୍ଗେ ସାଙ୍ଗେ ଯାଇକି ଟିକେ ମୋତେ ଅପେକ୍ଷା କରିବା ପାଇଁ କହିବେ, ବ୍ରଦର ପ୍ଲିଜ୍ ୱେଟ୍। ସେ ଖାତା ପେନ୍ ନେଇକି ଆସିବେ। ମୁଁ ଯେତେବେଳେ ମେସେଜ ଦିଏ, ସେ ସବୁ ନୋଟ୍ ଡାଉନ୍ କରୁଥିବେ। ସମସ୍ତଙ୍କ ସମ୍ମୁଖରେ, ତାଙ୍କର ପାଷ୍ଟରମାନଙ୍କର ସମ୍ମୁଖରେ ମଧ୍ୟ କହିବେ। ଆଉ ସେ ଏମିତି ଭାବରେ କହିବେ, ବାଇବେଲ ସେ ଦେଖନ୍ତି ନାହିଁ, ଯାହା ସବୁ ରିଫରେନ୍ସ ଦେବେ ସବୁ ଆକ୍ୟୁରେଟ୍, ଠିକ୍ ଥିବ। ଆଉ ବହୁତ ଭଲରେ ସୁନ୍ଦର ପ୍ରଭୁଙ୍କର କଥା କହିବେ। ମୁଁ ତାଙ୍କର ମେସେଜ ସବୁବେଳେ ନୋଟ୍ ଡାଉନ୍ କରେ, ଖାତା ଦେଖିବେ। ମୋତେ ଟିକେ ଭଲ ଲାଗେନି, ତାଙ୍କ ପାଷ୍ଟରମାନେ ଅଛନ୍ତି ଚର୍ଚ୍ଚର, ଆଉ ସେଇଟା ତାଙ୍କ ପାଇଁ ଗୋଟେ ଅପମାନ ଭଳିଆ ବି ହେଇପାରେ, କିନ୍ତୁ ସେ ସେପରି ତ କରିବେ। ଆଉ ମୋତେ କହିବେ ଆଉ ଯେ ଆଉ ସେ ବର୍ତ୍ତମାନ ଆମକୁ ବାକ୍ୟ ଦେବେ। ତାଙ୍କର ସ୍ତ୍ରୀ, ପୁଅ ମାନେ, ବୋହୂ ସମସ୍ତେ ସବୁ ଏକତ୍ର ଥିବେ। ସବୁବେଳେ ସେପରି ଭାବରେ ହେଇଥାଏ। ଦିନେ ଏପରି ଭାବରେ ମୁଁ କହିବା ସମୟରେ ଗୋଟେ ବାକ୍ୟ କହିଲି ସେ ମାନତ ସମ୍ବନ୍ଧରେ, କେମିତି ମାନତ କରିବା ଦରକାର, ଆଉ ମୁଁ ମଧ୍ୟ କରି କିପରି ଉପକୃତ ହେଇଛି। ହଠାତ୍ ସେତେବେଳେ ଜଣେ ଯେଉଁ ଦୁଇ ଜଣ ସିଷ୍ଟର ଯାଉଥିଲେ, ଆଉ ସିଷ୍ଟର ଆନମା ଆଉ ସିଷ୍ଟର ଭାଲେରୀ, ସେ ଭାଲେରୀ ସିଷ୍ଟର ଯିଏ ଅଷ୍ଟ୍ରେଲିଆନ, ସାଙ୍ଗେ ସାଙ୍ଗେ ରିଆକ୍ଟ କରି କହିଲେ, ଆଉ ଶୁଣିବା ମାତ୍ରେ ସେ କହିଲେ, "Brother, I don't like this vow business." ଏ ମାନତ ବ୍ୟବସାୟ, ବିଜନେସ୍ ବୋଲି ଗୋଟେ ୱାର୍ଡ଼ ଲଗେଇଲେ, ଏଇଟା ଖରାପ କଥା। ଏ ମାନତ ବ୍ୟବସାୟକୁ ମୁଁ ପସନ୍ଦ କରେ ନା। "I don't like this vow business." ହଠାତ୍ ମୁଁ କିଛି କହିପାରିଲି ନାହିଁ, ଟିକେ ନୀରବ ହେଇକି ରହିଲି। ମୋତେ ବହୁତ ଖରାପ ଲାଗିଲା। ମାତ୍ର ପ୍ରଭୁ ସେଇ ବ୍ରଦର ଆଉ ପିଟର ଆଡମ୍ସଙ୍କ ମୁଖ ଖୋଲିଦେଲେ। ସେ କହିଲେ, ନାଇଁ ନାଇଁ, ସେମିତି ନାହିଁ। If the word says, then we have to obey. ଯଦି ବାକ୍ୟ କହୁଛି, ଆମମାନଙ୍କୁ ମାନିବାକୁ ପଡ଼ିବ। ମୋ କଥା ଅନୁସାରେ ସେମାନେ ମାନତ କରିବାକୁ ଲାଗିଲେ। ପ୍ରଭୁ ତାଙ୍କର ଅନେକ ସମସ୍ୟାର ସମାଧାନ କଲେ। ତାପରେ ଏଇ କିନ୍ତୁ ପରେ ଏଇ ସିଷ୍ଟର ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ ହିଁ ପୁଣି ସେ ଟିକେ କହିଲେ, "But brother, because you are saying, that's why you have to obey." ଯେହେତୁ ଆପଣ କହୁଛନ୍ତି, ତେଣୁ ଆମକୁ ମାନିବାକୁ ପଡ଼ିବ। ଏତିକି କଥା ମୋତେ ବହୁତ ଖରାପ ଲାଗିଲା। ମୁଁ କିଛି କହିଲିନି। ଏ ବୟସ୍କ ଆସେ, କିନ୍ତୁ ସବୁବେଳେ ମୁଁ ସେମିତି ରହେ ନାହିଁ, କିଛି ଦେଖେ ନାହିଁ, ସିଧାସଳଖ ପ୍ରଭୁଙ୍କ ବାକ୍ୟ କହିଥାଏ। ଟିକେ ସେଦିନ ଟିକେ କଣ୍ଟ୍ରୋଲ କଲି। ଅଳ୍ପ ଦିନ ପରେ ସେ ଭୟଙ୍କର ଭାବରେ ଅସୁସ୍ଥ ହେଲେ। ସେ ଅସୁସ୍ଥ, ତାଙ୍କୁ ମୃତ୍ୟୁ ସରିକି ଆଉ ସେ ପୀଡ଼ା ଭୋଗ କଲେ, ଆଉ ତାହା ତାଙ୍କର ମୃତ୍ୟୁର କାରଣ ହେଲା। ତା ପୂର୍ବରୁ ଦିନ କ'ଣ, ରାତି କ'ଣ, ରାତି ଗୋଟେ କ'ଣ, ଦୁଇଟା କ'ଣ, ତିନିଟା କ'ଣ, ତାଙ୍କର ଶରୀରରେ କଷ୍ଟ ହୁଏ, ମୋତେ ଫୋନ୍ କରନ୍ତି, ମୁଁ ପ୍ରାର୍ଥନା କରେ। ଯେତେବେଳେ ସେ ବ୍ରଦରଙ୍କ ଘରେ ମିଟିଂ ହୁଏ, ସମସ୍ତେ ଆମେ ଯାଉ। ଆଉ ସେ କହିବେ, "Brother prayed for me and instantaneously I was completely healed." ଭାଇ ପ୍ରାର୍ଥନା କଲେ ଆଉ ସେଇ ମୁହୂର୍ତ୍ତରେ ହିଁ ମୁଁ ସମ୍ପୂର୍ଣ୍ଣ ଭଲ ହେଲି। ମୋତେ ଫୋନ୍ କଲାବେଳେ କହିବେ, ବ୍ରଦର, ଏମିତି ପେନ୍ ଆଉ I never had in my life. ମୋ ଜୀବନରେ କେବେ ଏଇ ପ୍ରକାର ମୋର କଷ୍ଟ ନାହିଁ ସବୁବେଳେ। କିନ୍ତୁ ତା ପରଠାରୁ ସେ ଯେତେ ଫୋନ୍ କଲେ, ମୁଁ ଯେତେ ପ୍ରାର୍ଥନା କଲି, ଭଲ ହେଲା ନାହିଁ, ମୃତ୍ୟୁବରଣ କଲେ। ମୁଁ ଆଉ ରହିପାରିନି। ସେ ତାଙ୍କର ମୃତ୍ୟୁ ପୂର୍ବରୁ ସେ ବ୍ରଦର ପିଟର ଆଡମ୍ସକୁ କହିଲି ଦିନେ, ବ୍ରଦର, ଆପଣ ଜାଣନ୍ତି କାହିଁକି ତାଙ୍କୁ ସେମିତି ହେଇଛି? ସେ କହିଲେ, ନାହିଁ ବ୍ରଦର, ନୋ ବ୍ରଦର। ଦେଖନ୍ତୁ, ସେଦିନ ବାକ୍ୟକୁ ସେମିତି ତୁଚ୍ଛ କର। ଆଉ ବାଇବେଲରେ କେତେ କଥା ଲେଖା ହେଇଛି। ଆଉ ସେ କହିଲା, ହଁ, ମୁଁ ବି ତ ତାଙ୍କୁ କହିଲି ସେଇଆ। ମୁଁ କହିଲି, ହଁ, ଏଇଟା ଭଲ ହେଲାନି। ଏମାନେ ଗୋଟେ ପେଣ୍ଟିକଷ୍ଟ ଚର୍ଚ୍ଚ ଯାଉଛନ୍ତି। ଏଗୁଡ଼ାକରେ ପେଣ୍ଟିକଷ୍ଟ ଚର୍ଚ୍ଚରେ ତ ଏଇଟା ସବୁ ଅନେକ ସତ୍ୟ ବିଷୟ ଶିକ୍ଷା ଦିଆ ହୁଏ।
କ'ଣ ଯାଉଛନ୍ତି, କ'ଣ ଶିକ୍ଷା ପାଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଆଉ ଅନେକ ଲୋକ ତାହା କରନ୍ତି, ଦେଖିଲା ବେଳକୁ ସେମାନେ ପୁଣି ତାଙ୍କଠାରୁ ଏଇ କଥା ମୁଁ ଆଶା କେବେ କରିନଥାନ୍ତି। ଆପଣ ଗ୍ରହଣ କରି ମାନିକି ସବୁ କଲେ, କେମିତି ଫଳ ହେଲା? ତାଙ୍କ ପୁଅମାନଙ୍କର ବାହାଘର ହେଇପାରୁନଥିଲା ଅନେକ ବର୍ଷ ଧରି, ସବୁ ଚାକିରି ସବୁ ତାଙ୍କ ପାଖରେ ଅଛି। ପ୍ରଥମ 2500 ଟଙ୍କା ମୋ ହାତରେ ଦେଲେ, ଏଇଟା ମୋର ଭାଉ ବ୍ରଦର ମାନତ, ମୋ ପିଲାମାନଙ୍କର ବାହାଘର ହେଇପାରୁ। ପ୍ରଥମ ଥର ବାକ୍ୟ ସମସ୍ତେ ବାହାଘର ହେଇଗଲା, ସମସ୍ତଙ୍କର ଛୁଆ ପିଲା ବି ହେଲା। ସମୟ ସମୟରେ ଏଇ ପ୍ରକାର ସେ ମାନତ କରିଦିଅନ୍ତି। ତା ପରଠାରୁ ଆଗରୁ ସେ ଦେଇଦେବେ, କହିଲେ ବ୍ରଦର ମୁଁ ଆଗରୁ ଏଇଟା ଫୁଲଫିଲ୍ କରିଦେଉଛି, ଆଉ ମୋର କାର୍ଯ୍ୟ ହେବା ପୂର୍ବରୁ। ପ୍ରଭୁ ଜାଣନ୍ତି, ପ୍ରଭୁ କରିବେ। That's a good thing, ଭଲ। ମୁଁ ମଧ୍ୟ ତ ସେଇଭଳିଆ କରେ, କିନ୍ତୁ ଆଙ୍କ ପ୍ରତି ହେଲା। ତେଣୁ ମୁଁ ତାଙ୍କୁ କହିଲି ଆପଣ ଗୋଟେ କାମ କରନ୍ତୁ ନାହିଁ। ସେ କହିଲେ ବାଇବେଲରେ ଆଉ କେଉଁଠି ଅଛି ଏ ଭାବ ସମ୍ବନ୍ଧରେ ମୋତେ ଟିକେ ଆପଣ ଆଉ ଗୋଟେ କିଛି କହିବେ, ମୁଁ ତାଙ୍କୁ ଯାଇ କହିବି। ମୁଁ କହିଲି ଗୁଡ୍ ଆଇଡ଼ିଆ। ତାପରେ ମୁଁ ତାଙ୍କୁ ଗୁଡ଼ାଏ ରିଫରେନ୍ସ ସବୁ ଦେଲି, ପୁରାତନ ନିୟମ ନୂତନ ନିୟମରେ, ଆଉ ସେ ଏଇ ଯେଉଁ ମାନତ ବିଷୟରେ ଦାଉଦ ପ୍ରଭୁ ମନନ ମତ ଲୋକ, ସେ କେମିତି ବାରମ୍ବାର ମାନତ କରନ୍ତି, ଏସବୁ ମାନତ କର ଆଉ ପୂର୍ଣ୍ଣ କର, ତାକୁ ବିଳମ୍ବ କର ନାହିଁ ଇତ୍ୟାଦି ସବୁ ଲେଖା ହେଇଛି। ଆଉ ସବୁଗୁଡ଼ାକ ରିଫରେନ୍ସ ଦେଲି। ସେ ନେଇକି ଗଲେ, ଯେଉଁଦିନ ନେଇଗଲେ ସେତେବେଳକୁ ସେ ମୋତେ ଫୋନ୍ କଲେ, ବ୍ରଦର ସି is ଅନକନସିୟସ୍, ଆଉ ତାଙ୍କର ଚେତନା ନାହିଁ। ମୁଁ ଧରିଛି, ଆପଣ ଯେଉଁ ସ୍ଲିପ୍ ମୋତେ ଦେଲେ ମୁଁ ତାକୁ ଧରିଛି, ତାଙ୍କୁ କହିବି କହି ବାଇବେଲରେ ସବୁ ଲେଖା ହେଇଛି ଏ ମାନତ ବିଷୟରେ କହିକି। ବ୍ରଦର ସି is ଅନକନସିୟସ୍, ଆଉ ତାଙ୍କର ଆଉ ଚେତା ନାହିଁ, ଲୋକ କାମ ଘେରିକି ଅଛନ୍ତି, ଆଉ ଯେକୌଣସି ସମୟରେ କିଛି ବି ଘଟି ଯାଇପାରେ, ମୁଁ କ'ଣ କରିବି? ମୁଁ କହିଲି ଆଉ କ'ଣ କରିବେ, ଯଦି ସେ ନର୍ମାଲକୁ ଫେରି ଆସନ୍ତି ତାହେଲେ କହିବେ, ନହେଲେ ଆପଣ ମୁକ୍ତ। ମୁଁ ପକେଟରେ ଧରିଛି ତା। ଓକେ, ଅଳ୍ପ ସମୟ ପରେ ପୁଣି ମୋତେ ଫୋନ୍ କଲେ, brother she is no more, ସେ ଆଉ ନାହାନ୍ତି। ମୁଁ ଚାଲିଗଲି। କହିଲି ନାହିଁ, ଚାଲିଗଲି। ସେ ଆଉ ଜଣେ ମାନବ ସିଷ୍ଟର, ସେ କେତେ ଦିନ ଆହୁରି ବଞ୍ଚିକି ରହିବେ। ସେ ଅବଶ୍ୟ ସେମିତି କିଛି ତୁଚ୍ଛ କରି କହିନାହାନ୍ତି। ଏଇ ଆଉ ସିଷ୍ଟର ଆଉ ସେ ସେପରି ସେ କହିଥିଲେ, ସେ ଅଷ୍ଟ୍ରେଲିଆନ ସିଷ୍ଟର ଭାଲେରୀ। ତେଣୁ ତାହା ବଡ଼ ସାଂଘାତିକ ବିଷୟ, ବାକ୍ୟକୁ ତୁଚ୍ଛ କରିବା, ବାକ୍ୟ ଗ୍ରହଣ ନ କରିବା, ଏମାନେ ଦଣ୍ଡ ପାଇବେ, ଦଣ୍ଡ ନିଶ୍ଚୟ ପାଇବେ। ବର୍ତ୍ତମାନ କିଛି ନଥିଲେ ମଧ୍ୟ ସମୟ ଆସିବ ଦଣ୍ଡ ପାଇବେ। ବାକ୍ୟ ଜାଣିଲା ପରେ, ସତ୍ୟ ଜାଣିଲା ପରେ ତାକୁ ଅଗ୍ରାହ୍ୟ କଲେ ସେଟା ତୁଚ୍ଛ କଲା ପରି ହେବ। କୌଣସି କାରଣ ନାହିଁ, ଲଜ୍ଜା ନାହିଁ, ଭୟ ନାହିଁ, କିଛି ନାହିଁ, କିଛି ନାହିଁ। ଘର ପସନ୍ଦ କରିବେନି, ସମାଜ ପସନ୍ଦ କରିବେନି, ମଣ୍ଡଳୀ ପସନ୍ଦ କରିବେନି, ଭବିଷ୍ୟତ ଏସବୁ କିଛି ଆଉ ଧରାଯାଇ ପାରିବ ନାହିଁ, ଏକ୍ସକ୍ୟୁଜ୍ ନାହିଁ। ଜାଣିଲୁ ବାକ୍ୟ ମାନିବେ। ଯଦି ଏପରି ସମସ୍ତେ ବାକ୍ୟ ଅଗ୍ରାହ୍ୟ କରିବେ ତାହେଲେ କେମିତି ହେବ? ଏଇସବୁ ବାଇବେଲଟା କ'ଣ ବୃଥା? ତାହେଲେ ଈଶ୍ୱର ବାକ୍ୟ ବୋଲେ ସେସବୁ ବୃଥା ନାଇଁ। ପ୍ରଭୁ ଚାହାନ୍ତି ପ୍ରଭୁ ବାକ୍ୟ ମାନିବା ପାଇଁ, ଯେପରି ସ୍ୱର୍ଗରେ ପୃଥିବୀ ସେପରି ତାଙ୍କର ଇଚ୍ଛା ସାଧନ କରିବା ପାଇଁ। ତେଣୁ ବାକ୍ୟ ଲେଖା ହେଉଛି, ଆଜି ତୁମେ ତାଙ୍କର ବାକ୍ୟ ଶୁଣ, ତମ ହୃଦୟକୁ କଠିନ କର ନାହିଁ ଲେଖା ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ଏ ଦୁଇଟି ବିଷୟ ଯେଉଁଟାକି ଉଣା, କାନ୍ଦିବା ଆଉ ମାନତ କରିବା। ପୁଣି ସେ ଏପରି ସେ ହାନ୍ନା ମାନତ କଲା ପରି ଯେ କୋଉଥିପାଇଁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ମୁଁ ଆଉ ତୁମ ଉଦ୍ଦେଶ୍ୟରେ ତାକୁ ଦେଇଦେବି, ଆଉ ପୁଣି ଯାବଜୀବନ କ୍ଷୌର ଲାଗିବନି, ମାନେ ସେ ଜଣେ ପ୍ରଭୁଙ୍କ ଲୋକ ହେବ। ସମସ୍ତେ ଚାହିଁବେ ପୁଅ କି ଝିଅ ହେଲେ ପାଠ ପଢ଼ୁ, ସେ ବଡ଼ ଚାକିରି କରୁ, ଆଉ ଭଲ ଦରମା ଆଣିବ ଘରକୁ, ଆମର ସବୁ ଉପକାର ହେବ। ଏଇଟା ସମସ୍ତଙ୍କର ଇଚ୍ଛା। ମାତ୍ର ସେ କହିଲା ସେମିତି ନାହିଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଦେଇଦେବି ତା, ପ୍ରଭୁଙ୍କ ଲୋକ ହେବ, କ୍ଷୌର ଲାଗିବନି ଯାବଜୀବନ ତା ମସ୍ତକରେ, ମାନେ ସେ ନାସରୀୟ ହେଇଯିବ ପ୍ରଭୁଙ୍କର, ନିଜ ଘରେ ରହିପାରିବନି। ଏପରି ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ତାର ଗୋଟେ ଚିନ୍ତା। ମାଥିଉ 6:33ରେ ପ୍ରଭୁ ଯୀଶୁ କହିଲେ, ପ୍ରଥମେ ତୁମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ, ବାକି ସବୁ ତୁମମାନଙ୍କୁ ଦିଆଯିବ। ଏହିପରି ଭାବ ଯେତେବେଳେ ଆଉ ସେ ସ୍ତ୍ରୀ ପ୍ରତିଜ୍ଞା କରି ନେଇକି ଶାମୁଏଲ ଭବିଷ୍ୟବକ୍ତାଙ୍କୁ ଦେଇଦେଲା। ପରେ ପ୍ରଭୁ ତାଙ୍କୁ ଆହୁରି 3 ପୁତ୍ର ଆଉ 2 କନ୍ୟା ଦେଲେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ଏଇଟା ଆଉ ମୋ ପ୍ରତି, ମୋ ପରିବାର ବାପା ମାଆଙ୍କ ପ୍ରତି ମଧ୍ୟ ପ୍ରାୟ ସମାନ ବିଷୟ ଘଟିଥିଲା। ବାପା ମାଆଙ୍କର ବିବାହ, ବାପା ସେତେବେଳେ ପ୍ରଚାରକ ଥିଲେ ଆଉ 12 ବର୍ଷ ପର୍ଯ୍ୟନ୍ତ, ଏବଂ ମିଶନ ସ୍କୁଲର ସେ ଟିଚର ଥିଲେ। ତେବେ ତାଙ୍କର ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନଥିଲା। ଗୋଟେ ବିଶେଷ ପ୍ରାର୍ଥନା କଲା ପରେ ମୁଁ ପ୍ରଥମ ସନ୍ତାନ ଜନ୍ମ ହେଲି। 3 ଦିନ ବେଳେ ସେ ମହାରାଜ ଚର୍ଚ୍ଚରେ ମୋତେ ଉତ୍ସର୍ଗ କରାଯାଇଥିଲା, ପ୍ରଭୁଙ୍କର କାର୍ଯ୍ୟ ସେ କରିବେ। ଯେତେବେଳେ ସମୟ ପାଇଲା, ମୋର ପାଠ ଶେଷ ହୋଇଗଲା, ପ୍ରଭୁ ମୋତେ ଧରିଲେ, ମୋ ଜୀବନ ବଦଳିଗଲା।
ବାପା ମା ରାଜି ହେଲେ। ପ୍ରଥମେ ରାଜି ହେଉନଥିଲେ, ଆଉ ପିଲା ଛୁଆ ହେବ କି ନାହିଁ, ୟାକୁ ଯଦି ଆମେ ଦେଇଦେବୁ ତାହେଲେ ରୋମାନ କାଥଲିକ ସିଷ୍ଟମ ଅନୁସାରେ ସେ ଅବିବାହିତ ରହିକି ଜଣେ ପ୍ରିଷ୍ଟ ହେବ, ଯୁଆଡ଼େ ପଠେଇଲେ ଦେଶ ବିଦେଶ ଯାଇକି ରହିବ। ଅନିଚ୍ଛା ପ୍ରକାଶ କରୁଥିଲେ। ମାତ୍ର ସେ ଜଣେ ଆଉ ଗୋରା ସାହେବ, ସ୍ପେନର ଲୋକ, ଆଉ ସେ ପୁଣି କହିଲେ ଯଦି ତୁମେ ରାଜି ନହେଉଛ ତାକୁ ନେଇଯାଅ। ଏଇ ସେ ନାମକରଣ ଇତ୍ୟାଦି ସବୁ ଦିଆହେଉନଥିଲା, ସେଇ ସିଷ୍ଟମ ଯାହା ଥିଲା। ସେମାନେ ଭୟ କଲେ କାଳେ ପିଲା ମରିଯିବ କହି ରାଜି ହେଲେ। ମୋତେ କହିଲେ 3 ଦିନ ବେଳେ ତୋତେ ଉତ୍ସର୍ଗ କରାହେଇଥିଲା, ତୁ ପ୍ରଭୁଙ୍କ କାମ କରିବୁ। ବାପା ମା ମୋତେ କହିଲେ, ମା ମୋତେ ଦେଖେଇଲା, ଦେଖି 3 ଦିନ ବେଳେ ଆଉ ତୋତେ ଆଉ ଏଇ ଡ୍ରେସ୍ ତୋର କରାହେଇଥିଲା, ମୋତେ ସେଟା ଦେଖେଇଲେ, ମୁଁ ନିଜେ ଆଉ ଦେଖିଲି ଏଇଟା ପିନ୍ଧିକି ତୋତେ ନିଆ ହେଇଥିଲା। ବାପା କହିଲେ ତେଣୁ ଆମେ ଜାଣୁଛୁ ପ୍ରଭୁ ତୋତେ ଚାହୁଁଛନ୍ତି, ତୁ ପ୍ରଭୁଙ୍କର କାମ କର, ଆମର କିଛି କରିବାର ନାହିଁ। ଯେତେବେଳେ ବାପା ମା ରାଜି ହେଲେ, ଆଉ 8ଟି ପୁଅ ଝିଅ ପ୍ରଭୁ ଦେଲେ, ସବୁ ମିଶି ଆମେ 9 ଭାଇ ଭଉଣୀ ହେଇଗଲୁ। ଆଉ 4 ଜଣ ଅଛୁ ଜଗତରେ, 5 ଜଣ ନାହାନ୍ତି, ବାପା ମା ମଧ୍ୟ ନାହାନ୍ତି, ପ୍ରଭୁଙ୍କ ନିକଟରେ ଅଛନ୍ତି। ବାଇବେଲ ଲେଖା ଅଛି ଦାନ କର, ଦାନ ଦିଆଯିବ। ଏହିପରି ଭାବରେ ଗୋଟେ ବିଶେଷ ମାନ ଦରକାର ବାଇବେଲ କହୁଛି। ସେତେବେଳେ ପ୍ରଭୁ ଆମ ପାଇଁ ସବୁ କିଛି କରିପାରିବେ। ଆମମାନଙ୍କୁ ଗୋଟେ ଆତ୍ମିକ ଜାଗୃତି ଦରକାର ଆମ ମଧ୍ୟରେ। ଏଇ ଏଲି ଯାଜକ ତ ସେ ପ୍ରତିବର୍ଷ ଯିବା ସମୟରେ ସେ କେବେ ତ କିଛି କହିନଥିଲେ, ମାତ୍ର ଯେତେବେଳେ ଏଇ ପ୍ରକାର ଏଇ ସ୍ତ୍ରୀ ହାନ୍ନା ଏପରି ପଦକ୍ଷେପ ନେଲା, ସେତେବେଳେ ଏ ଏଲି ଯାଜକ କହିଲେ, ସେଇ ପ୍ରଥମ ସାମୁଏଲ 1 ପର୍ବ 17 ପଦରେ ଯାହା ଆମେ ଦେଖିଲୁ, ଇସ୍ରାଏଲର ପରମେଶ୍ୱର ନା ସେ କହିଲେ, ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦିଅ। ପ୍ରଭୁଙ୍କ ଲୋକମାନେ ଅଛନ୍ତି, ମୁଁ ମଧ୍ୟ ଅଛି, ଗୋଟିଏ ଗୋଟିଏ କଥା କହିବା ପାଇଁ, ଯେଉଁ କଥା ଅନୁସାରେ ପ୍ରଭୁ କାର୍ଯ୍ୟ କରିବେ, କିନ୍ତୁ ସେଇ ପ୍ରକାର ଗୋଟିଏ ଆତ୍ମିକ ଜାଗୃତି ଆବଶ୍ୟକ। ଆଉ ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ ହେଲା ପରି ଅଭ୍ୟାସଗତ ଭାବରେ ନାହିଁ, ଗୋଟେ ବିଶେଷ କରି କାର୍ଯ୍ୟ। ଏ ବାକ୍ୟକୁ ମୁଁ ଅକ୍ଷରେ ଅକ୍ଷରେ ସଫଳ କରିଛି, କାରଣ ଯେତେବେଳେ ମୋର ପରିବର୍ତ୍ତନ ହେଲା ମୁଁ ବାଇବେଲ ଭିତରେ ପ୍ରବେଶ କଲି, ଦିବାରାତ୍ର ଧ୍ୟାନ କରେ ବୋଲେ ସେମିତି କଲି, ଅନୁସନ୍ଧାନ କରି ସଦାପ୍ରଭୁଙ୍କ ପୁସ୍ତକର ଅନୁସନ୍ଧାନ କରି ପାଠ କର ବୋଲି ଯେମିତି ଲେଖା ଅଛି, ମୁଁ ସେମିତି କଲି। ଯାହା ଯାହା ଆଉ ଅଛି ମୁଁ ସବୁ କାର୍ଯ୍ୟକାରୀ କରିବାକୁ ଲାଗିଲି। କେବେ କାନ୍ଦି ନଥିଲି ପ୍ରାର୍ଥନାରେ, କ୍ରନ୍ଦନ ଆରମ୍ଭ କଲି, ମାନତ କେବେ କରିନଥିଲି, କରିବାକୁ ଲାଗିଲି। ଆଉ ଯେମିତି ସେ ଅତିଶୟ ରୋଦନ କଲା, ମୁଁ ସେମିତି କେତେ ସମୟରେ ଅତିଶୟ ରୋଦନ କରିଛି। ଆଉ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଭୁ ସେଇ ସମୟରେ ଉତ୍ତର ଦେଇଛନ୍ତି, କାର୍ଯ୍ୟ କରିଛନ୍ତି। ମୋତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେପରି କାର୍ଯ୍ୟ କରିବାକୁ ହେବ। ଗୋଟିଏ କଥାରେ ଏଫିସୀୟ 5:14ରେ କୁହାଗଲା, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଆମକୁ ସେହିପରି ଗୋଟେ ଆତ୍ମିକ ଜାଗୃତିର ଆବଶ୍ୟକ, ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବେ। Hallelujah, hallelujah, hallelujah. ଉଦାରବାଣୀ କାରବା ସକାଳ ରବାଣୀ ଆତାରବାଣୀ କାରବତ୍ରବାଣୀ କାରବଙ୍ଗାଲ ରବା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ, ତୁମର ଉପସ୍ଥିତ ପବିତ୍ର ଆତ୍ମାଙ୍କ ସଭା ତୁମ ବାକ୍ୟ ପାଇଁ ଧନ୍ୟବାଦ। ହାଲେଲୁୟା। ସେ ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲା। ଓ ପ୍ରଭୁ, ଆଜି ଆମମାନଙ୍କଠାରେ ମଧ୍ୟ ଏପରି କୌଣସି ଆମମାନଙ୍କର ଆବଶ୍ୟକ ବିଷୟ ନାହିଁ। ତାର ଅର୍ଥ ନାହିଁ ଯେ ଆଉ ଆମେ କେବେ ପାଇବୁ ନାହିଁ। ହୁଏତ ତୁମର ଉଦ୍ଦେଶ୍ୟ ମହତ୍ ଥିବ ପ୍ରଭୁ, ମାତ୍ର ଆମମାନଙ୍କ ମଧ୍ୟରେ ଆତ୍ମିକ ଜାଗୃତିର ପ୍ରୟୋଜନ। ତୁମର ବାକ୍ୟକୁ ଆମମାନଙ୍କୁ ସଫଳ କରିବାକୁ ହେବ, ତୁମର ସନ୍ତୋଷଜନକ କାର୍ଯ୍ୟ କରିବାକୁ ହେବ। ଇଦାରା ଦାଦା ବାବା ବାବା ସାମାନି ଖାର ବତ୍ରମାନ କାରବନ୍ଦଲ ରବା, ଆମମାନଙ୍କୁ ବଦଳି ଯିବାକୁ ହେବ। Hallelujah, praise the Lord, glory to God. ଆଉ ସେତେବେଳେ ତୁମେ କାର୍ଯ୍ୟ କରିବ, ତାକୁ କେହି ଅନ୍ୟଥା କରିପାରିବ ନାହିଁ। ତେଣୁ ହତାଶ ନିରାଶ ନ ହୋଇ ଆହୁରି ଯତ୍ନରେ ତୁମର ଅନ୍ୱେଷଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆପଣ ଆପଣଙ୍କୁ ପରୀକ୍ଷା କରି ଆମମାନଙ୍କର ଊଣା ବିଷୟକୁ ପୂର୍ଣ୍ଣ କରିବା ପାଇଁ ଯାହା କିଛି ଉତ୍ତମ ବିଷୟ ଥିଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ତାକୁ ଦୃଢ଼ ରଖିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।